ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆମେ ସବୁ ରେଡ଼ି। ତ ଆଜି ଆମେ ଭାବିଛୁ, ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ତ ଆଜି ଆମେ ଭାବୁଛୁ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆଜି ଆମେ ବନେଇକି ଆପଣମାନଙ୍କୁ ଦେଖିବୁ ବାରିପଦା ଷ୍ଟାଇଲ୍ ମୁଢ଼ି ଚିକେନ୍। ତ ଚାଲନ୍ତୁ, ମୁଢ଼ି ମାଂସ କେମିତି କ'ଣ ଆମେ ଖାଉଛୁ, କେମିତି କ'ଣ ଚିକେନ୍ ବନାଉଛୁ, ମୁଢ଼ି ଚିକେନ୍ ବହୁତ ସ୍ପେଶାଲ୍ ହେବ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ କ'ଣ ସବୁ ହେଉଛି ମୁଁ ସବୁ ଦେଖୁଛି ଆପଣଙ୍କୁ। ଏଠି ଗୁଗୁ ବାଲିରେ ଖେଳୁଛି, ସେପଟେ ଗେଲୁ ତାର ସାଇକେଲରେ ଏଇ ସାଇକେଲ ଚଲାଉଛି ସେପଟେ। ଏଇ ତ ଗୁଗୁ, ଗୁଗୁ ଏଇ ସେପଟେ ଯିବୁନି, ସେପଟେ ମାଲୁଆ ଅଛି, ସେଠି ମାଲୁଆ ଅଛି ଆଉ କଙ୍କଡ଼ା ବିଛା ଅଛି ସେଠି ଯିବୁ। ସେଇଠି ଅଛି, ସେଇଠି ଅଛି ମାଲୁଆ ଅଛି, ଅଛି ଅଛି, ସେଇଠି ମାଲୁଆ ଅଛି, ସେଇଠି ଅଛି। ହଁ, ବିଳରେ ଗଳିକି ରହିଛି। ତ ଫାଇନାଲି ଚିକେନ୍ ବନେଇବା ପାଇଁ ଆମେ ନେଇଛୁ 1 କେଜି ଚିକେନ୍। ତ ଚାଲନ୍ତୁ, ଏଇଟା ଆମେ ଗ୍ୟାସ୍ରେ ବନେଇବୁ, ପ୍ରେସର୍ କୁକର୍ରେ ବନେଇବୁ ଦେଶୀ ଚିକେନ୍। ଆଉ ଚିକେନ୍ଟା କେମିତି କ'ଣ, ମୁଢ଼ି ମାଂସ କେମିତି କ'ଣ ବନାଉଛୁ ପୁରା ଆପଣମାନଙ୍କୁ ଦେଖିବୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ଆମର ଭିଡ଼ିଓ ଆପଣମାନେ କମେଣ୍ଟ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ରୋଷେଇ। ସବୁ ପିଆଜ ଫିଆଜ କଟାକଟି କରିବା ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ଏବେ ପିଆଜ ବି କଟା ସରିଗଲାଣି, ଅଦା ରସୁଣ ପେଷ୍ଟ ବି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଭାଉଜ ପ୍ରେସର୍ କୁକର୍ ଧୋଇକି ଆଣିକି ବସୁଛି। ଡାଇରେକ୍ଟ ଆମେ ପ୍ରେସର୍ କୁକର୍ରେ ବନେଇବୁ। ତ ଆଜିର ଚିକେନ୍ ବହୁତ ସ୍ପେଶାଲ୍ ହେବ। ତ ଚାଲନ୍ତୁ।
କାହାର ଦେଖେ ଗିରି ଘର।
ସେଥିରେ କାଟିବା ନା ମୁଁ କାଟିବି?
ସବୁ। ପାଣିଟା ମଲା ପରେ ଯାଇ ପାଣି ଦେବା।
ତ ଫାଇନାଲି ଆମର ଚିକେନ୍ ପୁରା ରେଡ଼ି। ତ ବର୍ତ୍ତମାନ ଖାଲି ବାକି ରହିଲା, ପୁରା ବାରିପଦା ଷ୍ଟାଇଲରେ ଆମେ ଖାଇବା ଆଜି ମୁଢ଼ି ମାଂସ। ତ ମୁଢ଼ି ଚିକେନ୍ କେମିତି କ'ଣ ଆମେ ବନେଇ ଖାଉଛୁ, ତ ଚାଲନ୍ତୁ। ତ ଚିକେନ୍ ପୁରା ରେଡ଼ି ହେଇସାରିଛି, ବର୍ତ୍ତମାନ ଖାଲି ଆସିବ ମୁଢ଼ି, ଆଉ ମୁଢ଼ିରେ ବର୍ତ୍ତମାନ ମାଂସ କେମିତି କ'ଣ ମିଶାଯିବ, ଖିଆଯିବ, ପୁରା ଫୁଲ୍ ଏନ୍ଜୟ କରିବୁ। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା ବାରିପଦା ଷ୍ଟାଇଲ୍ ମୁଢ଼ି ମାଂସ।
ସେଇ ସେତିକି ଦେ।
ଝୋଳଟା ଗୋଳେଇ ଦିଏ, ଭଜା ଖାଇବି।
ହେଇଗଲା। ବାସ୍, ପୁରା ହାଉଳା ନ।
ହଁ। ଆଉ ଚିକେନ ଭଲ ହେଇଛି ଆମର।
ନା।
ଖାଇଦେ।
ତରକାରୀ ବହୁତ ଭଲ।
ବହୁତ।
କିଲୋ ଖଣ୍ଡେ ମାଂସ।
ବାଉନା।
ହେଇଗଲା। ବାସ୍, ପୁରା ହାଉଳା।
ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.